ମୋ ଛୁଆକୁ ଆଗ ଅନ୍ୟଠାଇଁ ଦେବି ବୋଲିକା କିଏ ନେଲେ ମୋ ଛୁଆ ଶାନ୍ତିରେ ଦିନ।
ନା, ମୋ ଜୀବନ ଯେତେବେଳେ ନଷ୍ଟ କରିଛି, ମୁଁ ସେଇ ଘରକୁ ହିଁ ଯିବି। ଆଉ ଯଦି ନ୍ୟାୟ ନ ଦେବେ, ତାହେଲେ ମୁଁ ସେଇଠି ନବୀନ ନିବାସଠି ଆତ୍ମହତ୍ୟା କରିବି।
ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଆମେ କଣ ସତରେ ସ୍ୱାଧୀନ କି? ସ୍ୱାଧୀନତାର 10 ଦଶନ୍ଧି ପରେ କାହିଁକି ବିବାହିତା ମହିଳାଟିକୁ ନ୍ୟାୟ ମିଳୁନାହିଁ? ବିବାହିତା ମହିଳାଟିକୁ ନ୍ୟାୟ ଦେବାରେ ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର ସାହୁ ନିଜର ପୋଲିସ ଖାକି ପୋଷାକକୁ ବଦନାମ କରୁଛନ୍ତି କାହିଁକି? ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର ସାହୁ ଭିତରେ କାରବାର କିଛି ମୋଟା ଅଙ୍କର ଚାଲିଛି କି? ମୋ ସରକାର ଓ 5ଟି ସଚିବଙ୍କ ଶାସନ ବ୍ୟବସ୍ଥାକୁ ବଦନାମ କରୁଛନ୍ତି ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର ସାହୁ। ନିର୍ଯାତିତ ହୋଇଥିବା ବିବାହିତ ମହିଳାଟି ତାର ଦେଢ଼ଶୁର ଚରଣ ପ୍ରଧାନଙ୍କ ନାମରେ ଅଭିଯୋଗ କରିଥିଲେ ମଧ୍ୟ କାହିଁକି ଓ କଣ ପାଇଁ ଏବଂ କାହା ଇଙ୍ଗିତରେ ଥାନା ପରିସରକୁ ଡକାଯାଉନାହିଁ? ବିବାହିତା ମହିଳାଟିର ଶାଶୁଘର ଲୋକଙ୍କର 5 ଜଣଙ୍କ ନାମରେ ଅଭିଯୋଗ ହୋଇଥିଲେ ମଧ୍ୟ ଗୋପ ଥାନା ଅଧିକାରୀ ସୁଧୀର ସାହୁ ଥାନା ପରିସରକୁ ଜଣକୁ ଡାକିଲେ, ଅନ୍ୟ 4 ଜଣକୁ କାହିଁକି ଡାକୁନଥିଲେ, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର ସାହୁ କେତେ ବର୍ଷ, କେତେ ଦିନ, କେତେ ଘର ଇନଭେଷ୍ଟିଗେସନ କଲେ ବିବାହିତ ମହିଳାଟିକୁ ନ୍ୟାୟ ମିଳିବ? ନବୀନ ସରକାର ସ୍ୱଚ୍ଛ ଶାସନ ଚାଲୁଅଛି ବୋଲି ଡିଣ୍ଡିମ ପିଟୁଛନ୍ତି। ଅନ୍ୟପକ୍ଷେ ନବୀନ ସରକାର ଗାଁକୁ ରାସ୍ତା, ମାକୁ ସମ୍ମାନ ବୋଲି କହିଛନ୍ତି ଏବଂ ଲୋକମାନଙ୍କର ନ୍ୟାୟ ବୁଝିବା ପାଇଁ 5ଟି ଓ ମୋ ସରକାର ଗଠନ କରିଛନ୍ତି। ସରକାର ସମସ୍ତ ଆଇନ ପ୍ରଣୟନ କରିଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ତା କାର୍ଯ୍ୟକାରୀ ହୋଇପାରୁନାହିଁ। ଏହିଭଳି ଏକ ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ଓର୍ତଣ୍ଡା ପ୍ରଧାନ ସାହିରେ ଘଟଣା ଘଟିଅଛି। ପ୍ରକାଶ ଯେ ତା 10/6/2016 ରିଖରେ ଗୋପ ଥାନା ଅନ୍ତର୍ଗତ ଓର୍ତଣ୍ଡା ପ୍ରଧାନ ସାହିର କୃଷ୍ଣଚନ୍ଦ୍ର ପ୍ରଧାନଙ୍କର ଦ୍ୱିତୀୟ ପୁତ୍ର ପ୍ରଣୟ ପ୍ରଧାନଙ୍କ ସହିତ ପ୍ରିୟଙ୍କା ପ୍ରଧାନ ବୈବାହିକ ବିଧିରେ ଯା ଆସ ବିବାହ କରିଥିଲେ। ବିବାହ ସମୟରେ ବର ପିତାକୁ 80,000 ଟଙ୍କା ସହିତ ଜ୍ୱାଇଁକୁ ଚେନ୍, ମୁଦି ଓ ସମସ୍ତ ଅଳଙ୍କାର ସହିତ ସମସ୍ତ ଆସବାବପତ୍ର ଦେଇଥିଲେ। ପ୍ରିୟଙ୍କା ପ୍ରଧାନର ଶାଶୁ ଉର୍ମିଳା ପ୍ରଧାନ, ଶ୍ୱଶୁର କୃଷ୍ଣଚନ୍ଦ୍ର ପ୍ରଧାନ, ଦେଢ଼ଶୁର ଚରଣ ପ୍ରଧାନ, ଯା ସସ୍ମିତା ପ୍ରଧାନ ସମସ୍ତେ ମିଶି ପ୍ରିୟଙ୍କା ପ୍ରଧାନଙ୍କ ଉପରେ ବହୁ ଅସହ୍ୟ ଅକଥନୀୟ ନିର୍ଯାତନା ଦେଉଥିବାର ତା 1/9/2018, ତା 12/9/2018 ରିଖରେ ଗୋପ ଥାନାରେ ଲିଖିତ ଅଭିଯୋଗ ଓ ମହିଳା କମିଶନର ଏବଂ ଗୃହ ଶାସନ ସଚିବ ନିର୍ଦ୍ଦେଶ ହୋଇଥିଲେ ମଧ୍ୟ କିନ୍ତୁ ତା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଗୋପ ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର ସାହୁ ବିବାହିତା ମହିଳାଟିକୁ ନ୍ୟାୟ ଦେବାରେ କାହିଁକି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି? ନିରୀହ ବିବାହିତା ମହିଳାଟି ନ୍ୟାୟ ପାଇବା ବଡ ନା ରାଜନେତାଙ୍କ ଛତ୍ର ଛାୟା ତଳେ ରହି ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର ସାହୁ ଗୁଲାମଗିରି ହୋଇ ରହିବା ଭଲ? ଏହି ପ୍ରଶ୍ନର ଉତ୍ତର ରଖିବେ କି ମାନ୍ୟବର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ? ବିବାହିତା ମହିଳାଟି ନିର୍ଯାତିତ ହୋଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଚୁପ୍ କାହିଁକି? ଗୃହ ଶାସନ ସଚିବ ଓ ମହିଳା କମିଶନରଙ୍କ ନିର୍ଦ୍ଦେଶକୁ ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର ସାହୁ କାହିଁକି ଫୁ କରି ଉଡ଼ାଇ ଦେଇଛନ୍ତି? ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର ସାହୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେବେ ନେବ ପ୍ରଶାସନ? କାହିଁକି ଓ କଣ ପାଇଁ ଏବଂ କାହା ଇଙ୍ଗିତରେ ରହି ବିବାହିତା ମହିଳାଟିକୁ ବାରମ୍ବାର ଥାନା ପରିସରକୁ ଆଜି ପର୍ଯ୍ୟନ୍ତ ଦୌଡ଼ାଇ ଦୌଡ଼ାଇ ନିରାଶ କରୁଛନ୍ତି? କାହିଁକି ଏବଂ କାହା ଛତ୍ର ଛାୟା ତଳେ ରହି ବିବାହିତା ମହିଳାଟିର ଶାଶୁଘର ଲୋକଙ୍କୁ ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର ସାହୁ ଘଣ୍ଟ ଗୋଡ଼ାଉଛନ୍ତି? ବିବାହିତା ମହିଳାଟିକୁ ନ୍ୟାୟ ଦେବାରେ ଥାନା ଅଧିକାରୀ ସୁଧୀର ସାହୁ କାହିଁକି ପ୍ରଶାସନକୁ ବାରମ୍ବାର ବଦନାମ କରୁଛନ୍ତି? କଣ?
ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ ବୋଲି ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର ସାହୁ ଯାହା କରିବେ ପ୍ରଶାସନ ଶୁଣିବାକୁ ବାଧ୍ୟ କି? ବିକାଶ ଖୋଜିବ, ହିସାବ କରିବ ଆମ ସାଇ ସତ୍ୟ ନ୍ୟୁଜ। ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର ସାହୁଙ୍କ ନିଷ୍କ୍ରିୟତା ଯୋଗୁଁ ଆଜି ନିରୀହ ବିବାହିତା ମହିଳାଟି ନ୍ୟାୟ ପାଇବାରେ ବଳି ପଡ଼ିଯାଇଛି। ନ୍ୟାୟର ଜ୍ୱଳନ୍ତ ଦେବତା ନୂତନ ଆରକ୍ଷୀ ଅଧୀକ୍ଷକଙ୍କୁ ବିବାହିତା ମହିଳାଟିକୁ ନ୍ୟାୟ ଦେବା ପାଇଁ ପୁନର୍ବାର ସାଧାରଣରେ ଦାବି। ସାଇ ସତ୍ୟ ନ୍ୟୁଜର ପୂର୍ବ ସଂସ୍କରଣରେ ବିବାହିତା ମହିଳାଟିକୁ ନ୍ୟାୟ ଦେବାରେ ସାଧାରଣରେ ଦାବି କରାଯାଇଥିଲେ ମଧ୍ୟ ଅଦ୍ୟାବଧି ଆଜି ପର୍ଯ୍ୟନ୍ତ କାହିଁକି ନ୍ୟାୟ ମିଳୁନାହିଁ? ଗୋପ ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର ସାହୁ ମହିଳା କମିଶନରଙ୍କର ପତ୍ର ସଂଖ୍ୟା ନମ୍ବର 16421 ତା 17/12/2019 ରିଖ ବିବାହିତା ମହିଳାଟିକୁ ନ୍ୟାୟ ଦେବା ପାଇଁ ନିର୍ଦ୍ଦେଶ ହୋଇଥିଲେ ମଧ୍ୟ କାହିଁକି ଫୁ କରି ଉଡ଼ାଇ ଦେଇଛନ୍ତି, ତାହା ଏକ ଲଜ୍ଜାର ବିଷୟ ଅଟେ। ବିବାହିତା ମହିଳାଟିକୁ ନ୍ୟାୟ ଦେବାରେ ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର ସାହୁଙ୍କର ନିଷ୍କ୍ରିୟତା ଏବଂ ନିଜର ପିନ୍ଧିଥିବା ପୋଲିସ ଖାକି ପୋଷାକକୁ ବଦନାମ କରୁଛନ୍ତି ବୋଲି ତା ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଛି। ଆମେ କଣ ସାଧାରଣରେ ମାନି ନେବୁ ଯେ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ତଥା ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ମଧୁଚନ୍ଦ୍ରିକାରେ ଥାନା ଭାରପ୍ରାପ୍ତ ଅଧିକାରୀ ସୁଧୀର ସାହୁ ବିବାହିତା ମହିଳାଟିକୁ ନ୍ୟାୟ ଦେବାରେ ନିଷ୍କ୍ରିୟତା ଧାରଣା କରିଛନ୍ତି କି? ବିବାହିତା ମହିଳାଟିକୁ ନ୍ୟାୟ ଦେବାରେ ପୂର୍ବ ସଂସ୍କରଣରେ ସାଇ ସତ୍ୟ ନ୍ୟୁଜରେ ଖବର ପ୍ରସାରଣ ହେଲା ଫଳରେ କାହିଁକି, କଣ ପାଇଁ ଏବଂ କାହା ଇଙ୍ଗିତରେ ପୋଲିସ ପ୍ରଶାସନ ଚୁପ୍ ହେଇ ବସି ରହିଛି, ତା ସାଧାରଣରେ ପ୍ରଶ୍ନବାଚକ ସୃଷ୍ଟି କରିଛି। ତେଣୁକରି ଖୁବ ଶୀଘ୍ର ବିବାହିତ ମହିଳାଟିକୁ ତାର ଶାଶୁ ଘରକୁ ଯିବା ପାଇଁ ପୋଲିସ ପ୍ରଶାସନିକ ବ୍ୟବସ୍ଥାରେ ନ୍ୟାୟ ଓ ସୁରକ୍ଷା ପ୍ରଦାନ କରାଯିବା ପାଇଁ ପୁନର୍ବାର ନୂତନ ଆରକ୍ଷୀ ଅଧୀକ୍ଷକ ପୁରୀଙ୍କୁ ସାଧାରଣରେ ଦାବି କରାଯାଉଅଛି। ଯଦି ବିବାହିତା ମହିଳାଟିକୁ ଖୁବ ଶୀଘ୍ର ନ୍ୟାୟ ନ ମିଳେ, ତେବେ ସମଗ୍ର ଓଡ଼ିଶାର ସାଇ ସତ୍ୟ ନ୍ୟୁଜର ପରିବାର ବୃନ୍ଦ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସିଧାସଳଖ ଚେତାବନୀ ଦଉଛି।
ଆଜ୍ଞା, ମୋ ଭଉଣୀକି ମୁଁ ବିବାହ କରିଥିଲି ଓଡ଼ତଣ୍ଡା ପ୍ରଧାନ ସାହି କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ଦ୍ୱିତୀୟ ପୁତ୍ର ପୁଅ ପ୍ରଣୟ ପ୍ରଧାନକୁ। 4 ମାସ ପରେ ସେଇଠୁ କହିଲେ ଯେ ଆଉ ତୋ ଭାଇକି କହ ଲକ୍ଷେ ଟଙ୍କା ଦଉ।
କିଏ କହିଲା ଆପଣଙ୍କ ଝିଅ?
ଯେ ଶ୍ୱଶୁର କୃଷ୍ଣଚନ୍ଦ୍ର ପ୍ରଧାନ, ଶାଶୁ ଭାବେନୀ ପ୍ରଧାନ, ଦେଢ଼ଶୁର ଚରଣ ପ୍ରଧାନ, ଯା ସସ୍ମିତା ପ୍ରଧାନ।
ସମସ୍ତେ ଏକା କଣ ହେଲା ଯେ ଆପଣ
ସିଏ ଝିଅକୁ କହିଲେ ଯେ ତୁ ଲକ୍ଷେ ଟଙ୍କା ଆଣେ, ତୋ ସ୍ୱାମୀ ଦୋକାନ କରିବ।
ତମେ
4 ମାସ ପରେ ତାକୁ ସଡନ୍ କହିଲେ ଯେ ତୁ ଝିଅକୁ କହ, ଝିଅକୁ କହିଲେ ଲକ୍ଷେ ଟଙ୍କା ଦଉ, ତୋ ସ୍ୱାମୀ ଦୋକାନ କରିବ। ମୁଁ ତାକୁ 40,000 ଟଙ୍କା ମୁଁ ଦେଇଥିଲି କି ତା ଆକାଉଣ୍ଟକୁ କିଛି ଦେଇଛି। ତାପରେ ସିଏ କହିଲେ 60,000 ଦେଇପାରିଲିନି। ତାପରେ ସେଇଠୁ କହିଲେ ଯେ ତୁ କ'ଣ 40,000 ଦେଇଦେଲା, ତୋ ଭାଇ କ'ଣ ଚୁପ୍ ହେଇକି ବସିଗଲା, ଆଉ 60,000 କିଏ ଦେବ?
ଏ ସବୁରେ କଣ ଶାଶୁ ଶ୍ୱଶୁର ଦେଢ଼ଶୁର ଯାହା କଣ 60,000 ଦେଇପାରିଲେନି?
ସମସ୍ତେ। ସମସ୍ତେ ତାକୁ ବୁହାତେ ବାଡ଼ିଆ ବାଡ଼ି କଲେ, ତାକୁ ଅଲଗା ଗୋଟେ ଘରେ ରଖିଦେଲେ।
କଣ କରିଛନ୍ତି?
ତାକୁ ଅଲଗା ରଖିକିରି ମୁଁ ଖାଇବାକୁ ବେଳାଏ ଖାଇବାକୁ ଦେବେ। ସେ ଯେଉଁ ଭଳିଆ ଖାଦ୍ୟ ଦେବେ, ଆପଣ ଦେଖିଲେ ବି ଆପଣଙ୍କ ଆଖିରେ ଲୁହ ରହିବନି। 2 ବର୍ଷ ପର୍ଯ୍ୟନ୍ତ ଏମିତି କଳି ଝଗଡ଼ା ଲାଗିଲା। ଏମିତି ବନ୍ଧୁବାନ୍ଧବ ବସନ୍ତି, ସେଇଟାକୁ ସମାଧାନ କରିଦିଅନ୍ତି।
ଆପସକି ଚଳନ୍ତି।
ଆଜ୍ଞା।
ଯେ ତାପରେ ପୁଣି ଯେତେ ଚଳକି ଏମିତି ହେଲା, ପୁଣି ତାପରେ କଣ?
ତାପରେ ଆମକୁ ସଡନ ସେ ଗୋଟେ ଦିନ ତାକୁ ଘରୁ କାଢ଼ିଦେଲେ। ସେ ବନ୍ୟା ସେପଟେ ହେଇଯାଇଥିଲା। ମୁଁ ଆସିଥିଲି ଘରକୁ। ସେ ସେଇ ଟାଇମ୍ରେ କହିଲେ ଯେ ତୋ ଯା, ତୋ ଭାଇକି କହ ପଇସା ଆଣିକି ଆଇଛି, ତୋ ପଇସା ଦେବ। ମୁଁ ଥାନାକୁ ଗଲି, ଥାନା ଗୋପ ଥାନା, ଆମର ଗୋପ ଥାନାରେ ଯାଇକି ମୁଁ ଇଏ କଲି। ତାପରେ ଏସ୍ପିକି ଜଣେଇଲି। ଥାନା କୌଣସି କଥା ଉପରେ ଷ୍ଟେପ୍ ନେଲା ନାହିଁ। ସୁଧୀର ସାହୁ ଆଜ୍ଞା କେସ୍ଟାକୁ ପୁରା ବଢ଼େଇ ଦେଇକି ଇଏ କରିଦେଲେ, କିଛି ନ୍ୟାୟ ଦେଲେନି। ମହିଳା କମିଶନ କରିଥିଲି।
ମହିଳା କମିଶନ କରିଥିଲେ, ଏସ୍ପି କି ଜଣେଇଥିଲେ?
ଏସ୍ପି କି ବି ଜଣେଇଥିଲି।
ଆଉ କାହାକୁ ଜଣେଇଥିଲେ?
ଗୃହ ସଚିବ, ଆମର ଗୃହ ବିଭାଗ ଯେଉଁ ସେପଟେ ବି କେହି ସମସ୍ତେ ଅର୍ଡ଼ର କରିଛନ୍ତି, କିନ୍ତୁ କେହି ଝିଅକୁ ସେ ଘରକୁ ନେବା ପାଇଁ।
ଅର୍ଡର କଣ କରିଛନ୍ତି ମାନେ ଝିଅକୁ?
ଆଗାମୀ ଦିନରେ ମୁଁ ମହିଳା କମିଶନଙ୍କ ଅର୍ଡ଼ର, ଯେହେତୁ ମୋତେ ମହିଳା କମିଶନ ଅର୍ଡ଼ର କରିଛନ୍ତି, ମୁଁ ସେ ଜାଗା ଉପରେ ଝିଅକୁ ନେଇକି ଛାଡ଼ିବା ପାଇଁ, ଯଦି ସେ ଜାଗା ଉପରେ ନ ଛଡ଼ାନ୍ତି, ମହିଳା କମିଶନରକୁ ମୁଁ ଯାଇକି ସେଠି ଇଏ ଜଣେଇବି, ସେଠି ଦାବି କରି ବସିବି। ଯଦି ସେଠି ବି ନ୍ୟାୟ ନ ମିଳିଲା, ମୁଁ ନବୀନ ନିବାସ ସାମ୍ନାରେ ଯାଇ ଯିବୁ, ଆମ ପରିବାର ସମସ୍ତେ ସପରିବାର ଯାଇ ଆତ୍ମାହୁତି ଦେବୁ ଆଜ୍ଞା। ଏତିକି ମୁଁ ଖାଲି ସାଇ ସତ୍ୟ ନ୍ୟୁଜ୍ କହୁଛି, ଅନୁରୋଧ କରିକି କହୁଛି, ଆପଣ ଟିକେ ମୋତେ ସାହାଯ୍ୟ କରନ୍ତୁ।
ଭାଇ, ଆପଣ ରତ୍ନାକର ନାୟକ ଯୋଉ କଥା କହିଲେ ସେଟା ଏକ ଠିକ ତ?
ଆଜ୍ଞା।
ନା କିଛି ଭୁଲ କହୁଛନ୍ତି?
ନା, କିଛି ଭୁଲ ନାହିଁ।
ଆପଣଙ୍କର କଣ ଦାବି? ଆପଣ କଣ ସେ ଘରକୁ ଯିବା ପାଇଁ ଏବେ ବି ପ୍ରସ୍ତୁତ?
ଆଜ୍ଞା, ମୁଁ ଯିବି ସେ ଘରକୁ।
ଯଦି କାଲି ଭବିଷ୍ୟତରେ ମାରି ଦିଅନ୍ତି, ତାହେଲେ ତା ଉପରେ ଆପଣଙ୍କର କିଛି ପ୍ରତିକ୍ରିୟା ରଖିବେ?
ନା, ମୋ ଜୀବନ ଯେତେବେଳେ ନଷ୍ଟ କରିଛି, ମୁଁ ସେଇ ଘରକୁ ହିଁ ଯିବି।
ଅନ୍ୟଠି ଯଦି ଆପଣଙ୍କୁ ବିବାହ କରାଯାଏ?
ମୁଁ ଅନ୍ୟଠି ବାହାର ହେବିନି।
କାହିଁ କରିବେନି?
ମୁଁ କରିବିନି। ମୁଁ ଚାହୁଁଛି ସାଇ ଶକ୍ତି ମୋତେ ନ୍ୟାୟ ଦିଅନ୍ତୁ।
ପ୍ରସ୍ତୁତ କଣ
ଆଉ ଯଦି ନ୍ୟାୟ ନ ଦେବେ, ତାହେଲେ ମୁଁ ସେଇ ନବୀନ ନିବାସଟି ଆତ୍ମହତ୍ୟା କରିବି।
ପୁଅ ଆଉ ଆପଣଙ୍କର ଝିଅ ଯୋଉ କଥା କହିଲେ, ସେ କଥା ଉପରେ ଆପଣ କଣ ଏକମତ?
ହଁ।
ଯଦି ସରକାର ଆଗାମୀ ଦିନରେ ଯଦି ସରକାର ଯଦି ଆପଣଙ୍କୁ ନ୍ୟାୟ ନ ଦେବେ, ତାହେଲେ ଆପଣ କଣ ଆତ୍ମହତ୍ୟା କରିବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି?
ହଁ।
ଠିକ ଅଛି, ତାହେଲେ କଣ ଆପଣ ନ୍ୟାୟ ପାଇବା ପାଇଁ ଚାହୁଁଛନ୍ତି? ସାଇ ସତ୍ୟ ନ୍ୟୁଜ୍ ଆଜି ଆପଣଙ୍କ ପାଖରେ ପହଞ୍ଚିଥିବାରୁ ଆପଣ କଣ କହିବାକୁ ଚାହୁଁଛନ୍ତି?
ମୁଁ କଣ ମୋ ଝିଅକୁ ଆଉ ଅନ୍ୟଠି ଦେବି ବୋଲିକା କି ନହେଲେ ମୋ ଝିଅ ଶାନ୍ତିରେ ଦିନ ସରିବ।
ଝିଅ ସେଇ ଘରକୁ, ଆପଣଙ୍କର ଦାବି କଣ ଅଛି? ଝିଅ ସେ ଘରକୁ ଯିବ ନା ଆଉ କଣ କିଛି କରିବା ପାଇଁ ମନରେ ରଖିଛନ୍ତି?
ନା। ହଁ। ହଁ, ସେଇ କଥା।
ସେଇ ଘରକୁ ଯିବା ପାଇଁ ଚାହୁଁଛନ୍ତି?
ହଁ।
ଯେତେ କଷ୍ଟ ହଉ ପଛେ ଝିଅ ଜୀବନ ଯେତେ ନଷ୍ଟ ହେଇଛି, ସେ ଘରକୁ ଯିବା ପାଇଁ କହୁଛନ୍ତି।
ହଁ, ସେଇଠି ଜନ୍ମ ହେଇଛି ତ ସେଇଠି ମରିବ ଆଉ।
ପୁରୀରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।